ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ଗାଁକୁ ଯେଉଁ ଯାଇଥିଲୁ, 10 ଦିନ ପାଇଁ ଯାଇଥିଲୁ, ରଜ ଟାଇମ୍ରେ ଯାଇଥିଲୁ, କିନ୍ତୁ ରହିଯାଇଥିଲା, ବହୁତ ବ୍ଲଗ୍ ରହିଯାଇଛି, ପଛା ହେଇଯାଇଛି, ସେଥିପାଇଁ ସରି। ବର୍ତ୍ତମାନ ମୁଁ ରଜରେ ଦେଖାଉଛି, ରଜରେ ଆମେ କେଉଁ କେଉଁ ମାଆଙ୍କ ପାଖକୁ ଯାଇଛୁ ଆଉ କେତେଟା ଦେଖିଛୁ। ରଜ ମହୋତ୍ସବ ହେବାଜି ସବୁ ଆପଣମାନଙ୍କୁ ଦେଖେଇବି, କାରଣ ଟିକିଏ ଲେଟ୍ ହେଇଯାଇଛି, ବ୍ଲଗ୍ ମୋର ଲେଟ୍ ହେଇକି ଆସିଛି। ଦେଖେଇ ଦେଇଛି ମୁଁ, କିନ୍ତୁ ମନ ଶାନ୍ତି ହେଲାନି, କିନ୍ତୁ କେଉଁ ପଟେ କ'ଣ ଦେଖେଇଛି। ପୁରା ବିଜି ଲାଇଫ୍ ଚାଲିଛି, ସେଥିପାଇଁ ଟିକେ ଏପଟେ ସେପଟେ ହେଇକି ହେଇଛି। ମୁଁ ଧୀରେ ଧୀରେ ପୁଣି ମୁଁ ଆସିବି ହେରି ଏଇ ମା ତାରା ଦେବୀ ତାରାଙ୍କ ପୀଠରେ। ଏଠିକି ଦୁଇଥର ଯାଇଛି ଏ ବର୍ଷ, ମାଆଙ୍କର ଦର୍ଶନ ହେଇଯାଇଛି। ଦେଖନ୍ତୁ, ଷ୍ଟାର୍ଟିଂରୁ ଆମ ଗାଁ ରଜ ଅଛି, ମୋ ବାପଘର ଗାଁରେ ବି ରଜ ପାଳନ ହେଇଛି ମା ଭଗବତୀଙ୍କ ପାଖରେ। ତାପରେ ଏଠି ଉଗ୍ର ଦେବୀଙ୍କ ପାଖରେ, ଶାଶୁଘର ରାମଚଣ୍ଡୀଙ୍କ ପାଖରେ। ସବୁ ଗାଁରେ ରଜ ଏମିତି କେଉଁ କେମିତି ପାଳନ କରାଯାଏ, ବୁଲି ଯାହା ଦେଖି ଯେତିକି ହେଇପାରିଛି। ବହୁ ବୁଲା ହେଇଥିଲା ରଜରେ।
କ'ଣ ଗୋଟେ ହଉଛି ଆଉ?
ସେଟା ସବୁ ଭିଡ଼ିଓ ରହିଯାଇଥିଲା, ଧୀରେ ଧୀରେ ବନିଛି। କହିବି କ'ଣ ପାଇଁ ସବୁ ଲେଟ୍ ହେଇଯାଇଛି, ରହିଯାଇଛି ଭିଡ଼ିଓ ବହୁତ। ପ୍ଲିଜ୍ ସପୋର୍ଟ କରିବେ। ପୁଣି ଆପଣମାନଙ୍କୁ ରଜ ଦେଖାଉଛି। ଯିଏ ଯେମିତି
ବନ୍ଦ କରିଦେଇଛି।
ବହୁ କ'ଣ ହେଇଥିଲା ସେଟା। ତାପରଦିନ ଯାଇଥିଲୁ, ସମସ୍ତେ ପିଲାମାନେ ଫଟୋ ଫଟୋ ଲସି ଫସି ପିଆ ପିଇ, ଯିଏ ଯାହା ଖାଇବା କଥା କରୁଛନ୍ତି। ଦେଖନ୍ତୁ। ସାଇ ପାଇଁ ବହି ଆଣିଥିଲି, ସେ ବହି ବି ଚିରି ସାରିଲାଣି। କିଛି ନାହିଁ ମୋର।
ହଁ, କ'ଣଟେ କରିବୁ ତୁ ଗିଫ୍ଟ କରୁନୁ?
ଚାଙ୍ଗଡ଼ା
ଚାଲୁନୁ।
ସେ ଆମ ଘରେ ଆଉ ପାଠ ପାଇଁ ଆଉ ତିଆରି ପିଲାମାନେ କାନ ଦେଖିଲେ ମନେ ପଡ଼ୁଛି କ'ଣ ରଜ ପାନ ବି ଖାଇଛୁ। ଏ ବର୍ଷ ରଜ ବହୁତ ଧୁମଧାମରେ ହେଇଛି, ମାନେ ବୁଲି ବୁଲିକା 10 ଦିନ ବହୁତ ବୁଲା ହେଇଛି। ମୋତେ କହିଲେ ପାନ ଖାଇଛ, ମୁଁ କହିଲି ରହିଛ, ବୋଉ କହିଲି ମୁଁ ସେ ପାନ ଦେଖି। ରଜରେ ବି ରଜ ପାନ ଖାଇବିନି? ଏଇଟା ଶାଶୁଘର ଗାଁରେ ଦେଖୁଛୁ, ସବୁ ଭଉଣୀ ଦୋଳି ଖେଳୁଛନ୍ତି। ରାତି ହେଇଯାଇଥିଲା।
ଗଛ ଡାଳକୁ ଦେଖିକି।
ଏପଟେ ସବୁ ମା ରାମଚଣ୍ଡୀଙ୍କ ପାଖରେ। ଯୋଉଟା ବୁଲା ହେଇଛି ସବୁ ଦେଖ, ବୋଝ ବାଉଁଶ ଦିଆଯାଏ।
ହାଇ ବା।
ସେକେଣ୍ଡ ଟାଇମ୍ ଗଲାବେଳକୁ ଆମ ଗାଁ ରଜ।
ଯାତ୍ରା ବାଟେ।
ଆମ ଗାଁ ତ ଆସିଲେନି, ଭଙ୍ଗା ଆସିଲାଣି ଦେଖନ୍ତୁ, କାରଣ ଯାତ୍ରା ସରିଲାଣି।
ଚାଲୁନ, ଏପଟେ ଏପଟେ। ଇଆଡ଼େ ଆସୁନୁ।
ଆମ ଗାଁ ଥିଏଟର ବି ପଡ଼େ ପଡ଼ିକି, ମୁଁ ଖାଲି ଦୌଡ଼ି ଦୌଡ଼ି ଗଲି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯାଉଥିଲୁ ମେଡ଼ିକାଲ। ମେଡ଼ିକାଲରୁ ପୁଣି ସମୟ ପାଇକି ଆଣିଲାଠୁ ଜଗା ଦର୍ଶନ ପାଇଁ ଚାଲିଲୁ। ଜଗା ଦର୍ଶନ ବି ହେଇଯାଇଛି 10 ଦିନରେ ସବୁ କିଛି, ମାନେ ସବୁଦିନ କିଛି ନା କିଛି କୁଆଡ଼େ କୁଆଡ଼େ ଯାଇ ଯାଇକା ବୁଲି ବୁଲିକା ଆସିଛୁ। ତାପରେ ଏଇଠି ନା ଟିକେ ବସିଛୁ। ରାମ ବାଟ ମଙ୍ଗଳାଙ୍କ ମା, ଆମେ ବାଟ ମଙ୍ଗଳାଙ୍କୁ ଦର୍ଶନ କରିନଥିଲୁ। ମା ବାଟ ମଙ୍ଗଳାଙ୍କୁ ଦର୍ଶନ କରିକି ଚାଲିଲୁ ଆମେ ଜଗା ଦର୍ଶନ। ଜଗା ଦର୍ଶନ କଲା ଭଲରେ। ସନ୍ଧ୍ୟାରେ ଜଗା ଦର୍ଶନ କରିକି ଘରକୁ ପାଇଁ ମୁଁ ସନ୍ଧ୍ୟାରେ ଯେତେବେଳେ ପୁରୀରେ ଦେଖିନି, ପିଲାଦିନେ ଦେଖିଥିଲି ଜଗନ୍ନାଥ। ତାପରେ ଏବେ ଦେଖନ୍ତୁ, କାଳିଆ ଦର୍ଶନ କରି ସାରିକି ପୁରା ପୁରା ବୁଲିକି ଆସିକି ପୁଣି ବୁଲିବାକୁ ପଳେଇଥିଲୁ ଘଣ୍ଟା ଦେଇ।
କ'ଣ ହେଇଗଲା?
ଝୁଲା ଝୁଲୁଛନ୍ତି, ଖେଳୁଛନ୍ତି ପିଲାମାନେ, ମଜାମସ୍ତି ତାଙ୍କ। ମୁଁ ସନ୍ଧ୍ୟାରେ ପୁଣି ଗାଁରେ ଚାଟ, ଗାଁକୁ ଗଲା ମାତ୍ରକେ ମାର୍କେଟ ଆଜି ଚାଟ, ମାର୍କେଟ ଆଡ଼େ ମଧ୍ୟ ଆସିଥିଲୁ ବୁଲାବୁଲି କରିକି।
ଚାଟ୍ ଫାଟ୍ ଖାଇକି ଚାଲିଲୁ। ଟିକେ ମନ ଥିଲା ବାବାଙ୍କ ପାଖରେ, ଆମର ଏପଟେ ମାଲଜେନା ବୋଲି ଠାକୁରଙ୍କ ପାଖରେ ଯାହାର ଯାହା ହଜିଥାଏ ପାଇଗଲେ ଯାଆନ୍ତି ମାଆଙ୍କ ବାବାଙ୍କ ପାଖରେ ଦିଅନ୍ତି। ତା ପୋଖରୀ ଦେଖନ୍ତୁ କେତେ ସୁନ୍ଦର, ପିଲାମାନେ ପହଁରୁଛନ୍ତି, ତାଙ୍କର ଟିକେ ଭିଡ଼ିଓ ନେଇଗଲି। ପିଲାଦିନ କଥା ମନେ ପଡ଼ିଗଲା ମୋର। ବୋଉ ପହଁରିଛି ମୁଁ ଏ ପୋଖରୀରେ, ପୋଖରୀ ମାନେ ଆମ ଗାଁ ପୋଖରୀରେ। ଦେଖ ପିଲା କି ସର୍କସ କରନ୍ତି ଭିତରେ, ଲୁଚକାଳି ଖେଳ, ଯେଉଁ ବିଷମବର୍ତ୍ତ, କେତେ ଖେଳ ପୋଖରୀରେ, ଭାରି ମନ। ଦେଖନ୍ତୁ ପିଲାମାନଙ୍କର। ଦେଖନ୍ତୁ, ସେଇଦିନ ଗାଁ କଥା ମନେ ପଡ଼ିଗଲା। ଠାକୁରଙ୍କୁ ଦେଖି ଆଇସ୍କ୍ରିମ୍, ଗାଁର ଯେଉଁ ଗାଁକୁ ଗଲେ ବି ଆଇସ୍କ୍ରିମ୍ ଆସେ ବିକ୍ରି, କିଣିଲି। ମୋ ପୁଅ ଗୋଟେ ଦେଲି, ପୁଅ ଖାଇଲାନି, ମୁଁ ଦୁଇ ଦୁଇଟା ଖାଉଛି। ସେଇ ଖାଇଲି ଦେଇ ମୁଁ ଖାଇଲୁ। ଇଏ ସାନ ଦେଲେ, ଖିଆପିଆ କରିକି ଆସିଲୁ ଭାରି। ହେଲେ ଡ୍ରେସ୍ କିଣେ, କିଛି କିଣାକିଣି ନାହିଁ। ପୁଣି ସନ୍ଧ୍ୟା ହେଇଗଲା, ଘରକୁ ରିଟର୍ଣ୍ଣ। ଏମିତି ଦେଖ ପାଖରେ ଯାହା ମନେ ପଡ଼ିଗଲେ ଏମିତି ବୁଲି ବୁଲିକା ରାତି 9ଟା 10ଟା ଆସିଲା ପରେ ଫ୍ୟାନ୍ ଜଏନ୍ କଲେ, କାରଣ ଘରର ଫ୍ୟାନ୍ ସବୁ ଜଳି ଯାଇଥିଲା, ଖରାପ ହେଇଯାଇଥିଲା। ନୂଆ ଫ୍ୟାନ୍ ଆଣି ସବୁ ଲଗାଇବାରେ ଲାଗିଗଲେ ମିସ୍ତ୍ରୀ ଲୋକ। ପୁଣି ସକାଳୁ ଆମେ ବାହାରି ପଡ଼ିଲୁ କାମରେ। ବହୁତ କାମ ହେଉଥିଲା, ବୁଲା ବି ହେଉଥିଲା ସେଇ 10 ଦିନରେ। ସାନ ଭଉଣୀ ଦେଖ ଆଇସ୍କ୍ରିମ୍ ସେ ଗୁପଚୁପ୍ ଖାଇଲା। ପୁଣି ଆମେ ଚାଲିଲୁ ତାପରଦିନ ମନ ଦେଇକି ନନ୍ଦନକାନନ। କାରଣ ମୋ ପୁଅ 4-5 ବର୍ଷ ନନ୍ଦନକାନନ ଯିବ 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 ହେଇକି, ମୁଁ କେଉଁ ପିଲାଦିନେ ଯାଇଥିଲି। ମୁଁ କହିଲି ଚାଲ, ଆଉ ସମୟ ଅଛି ଅଛି। ନନ୍ଦନକାନନ ବାହାରିଗଲୁ। ରାସ୍ତାରେ ବର୍ଷା, ଦେଖ କେତେ ସୁନ୍ଦର ଦୃଶ୍ୟ। ଝିପିଝିପି ବର୍ଷାଟି ହେଲା। ବୋଉ ମୋର ପିଲା ଦେଖିଥିଲା, ବୋଉ କୁଆଡ଼େ ବାହାରିନି, ଏବେ ଗଲା ଚାଲ ନନ୍ଦନକାନନ। ମୁଁ କହିଲି ହଉ ଚାଲ, କହିଛୁ ଯଦି ଯୁଆଡ଼େ ଯାଉନଥିଲୁ।
ମାନେ ତମର
ନନ୍ଦନକାନନ ରାସ୍ତା ପଳେଇଲୁ। ପିଲାମାନେ ଖୁସ୍, ମୋ ପୁଅର ଆଶା।
ରାସ୍ତା ଠିକ।
ନନ୍ଦନକାନନ ଯିବ, ନନ୍ଦନକାନନ ଯିବି। ଗାଡ଼ି ପାର୍କିଂରେ ରଖିଦେଇକି ଚାଲିଲୁ ନନ୍ଦନକାନନ। ବହୁତ ପିଲାଦିନୁ କହି କହିକା ସବୁ ଚାଲିଲେ। ଦେଖ ମଜାମସ୍ତି କରିକି ଚାଲୁଛନ୍ତି, ଚାଲି ପାରୁଛନ୍ତି ନାହିଁ। ଆଉ ଚାଲିଲୁ। ନନ୍ଦନକାନନ ଭିତରେ ପାର୍କିଂ କରିଦେଲେ, ତାପରେ ଭିତରେ ଭିତରେ ଚାଲିକି ଯାଉଛନ୍ତି। ଦେଖନ୍ତୁ କୁଆଡ଼େ କୁଆଡ଼େ କ'ଣ ଯିବେ ନାହିଁ, ଟିକେଟ୍ କାଟିବା କଥା ବୋଲି ମୁଁ ଭିଡ଼ିଓ ବନେଇଦେବି। ମୁଁ କହିଲି ଭାଇ ଭିଡ଼ିଓ ବନେଇଦେବି ଆପଣମାନଙ୍କ ପାଇଁ, ଦେଖିବା ପାଇଁ। ଆପଣମାନେ ତ ଟିକେ ଫଲୋ କରୁନାହାନ୍ତି ଆଉ ହଉ। ଦେଖନ୍ତୁ ଇଏ କ'ଣ ହେଇଛି, ଟିକେଟ୍ କାଟିକି ଯାଇ କହିଲେ ଟିକେଟ୍ କାଟିବା ଆଗରୁ ଖିଆପିଆ କରିଦିଅ। ଦେଖ, ନନ୍ଦନକାନନ ଆଗରୁ ଏସବୁ ଅଛି, ଯାହାର ଯାହା ପସନ୍ଦ ଯିଏ ଯାହା ଖାଇପାରିବ। ଏମିତି ସବୁ ଷ୍ଟଲ୍ ପଡ଼ିଛି, ଦୋକାନ ଅଛି। ଏଠି ଫ୍ରୁଟ୍ ସାଲାଡ଼ ଖାଇଲୁ।
ଏଠି ପାଣିର ସୁବିଧା ନାହିଁ କୁଳା କରିବାକୁ।
ମୁଁ ଯାହା ଟିକେ ଖାଇଲି, ମୋ ପୁଅ ଟିକେ ଖାଇଲା, ସାନ ଭଉଣୀ। ଏମାନେ କ'ଣ ଗୁପଚୁପ୍ ଫୁପଚୁପ୍ ଯିଏ ଯାହା ଖାଇବା କଥା ଖାଇଲେ। ଦେଖନ୍ତୁ ଆପଣ, ଇଏ କହିଲା ପୁରା ପ୍ଲେଟ୍ ମୋତେ ଦେଇଦିଅ।
କ'ଣ?
ଖିଆ ପିଆ କରିକି ଦେଖନ୍ତୁ ନନ୍ଦନକାନନଟା। ଇଏ ହେଉଛି ମୋ ବଡ଼ ପୁଅର ଆଶା, ମାନେ 4-5 ବର୍ଷ ଯୋଉ କାନ୍ଦ ସବୁବେଳେ ଗଲେ କହିବ, ସବୁ ବର୍ଷ ମୋତେ ନନ୍ଦନକାନନ ନେଲନି। ଏଠି ଦେଖେ କିନ୍ତୁ କହେ ଚାଲ ଚାଲ। ସେଦିନ ସକାଳୁ ପୁଣି କ'ଣ ମନ ହେଲା, ଚାଲ।
ଭଲ ଲାଗିଲା।
ମୋ ଝିଅ କହୁଥିଲା ତାକୁ ନେଇକି ଯିବ ବୋଲି, ମୋ ସାନ ଭଉଣୀ ଆଗରେ ଯାଉଛି ଏଇଠି ଶୁଖୁଛି। ପିଲାମାନଙ୍କୁ ନେଇକି ତା କହିଲେ ନାଇଁ ଚାଲ ଚାଲ ନେଇଯିବା। ତାପରେ ଆମ ଭଣଜା, ମୋ ବୋଉ ବି ବାହାରିଲା, କାରଣ ସେ ବି କେତେବେଳେ ଦେଖି ପିଲାଦିନେ ଦେଖିଥିଲା କେବେ, ତା ମନ ହେଲା। ଚାଲିଲୁ ଆମେ ଆଉ ଭିତରକୁ ଗଲୁ। ଭିତରେ ବୁଲିଲୁ ବୁଲିଲୁ ବୁଲିଲୁ, କେଉଁ ରାସ୍ତା କେଉଁଠୁ ଆରମ୍ଭ। ପଛପଟେ ଦେଖ ହାତୀ ଗୋଟେ, ଏଇଟା ବଢ଼ିଆ ଲାଗୁଥିଲା। ଗୋଟେ ହାତୀ ବନେଇ ଦେଇଥିଲେ ପ୍ରଥମେ। ଆଉ ଆମ ଠାକୁରକୁ ତ ସତରେ ହାତୀ ବୁଲୁଛନ୍ତି। ଗୋଟେ ହାତୀ ଦେଖିଲୁ ପ୍ରଥମେ ଯାଉ ଯାଉକା, ହାତୀ ସବୁ ଗାଁକୁ ଆସିଲେଣି ଭାରି। ଆଉ ପିଲାମାନେ ତାକୁ ଦେଖି ଆଉ ପକ୍ଷୀ ଆଡ଼ୁ ଷ୍ଟାର୍ଟ ହେଲା ଆଉ।
ଜିରାଫ କଳା ଗଲା।
ଦେଖିବା ଆଉ ଜନ୍ତୁ ଯାହା ଦେଖିଲେ ପିଲା ଖୁସି। ହରିଣ ଦେଖିଲେ। ଏ ଭିତରେ ସାଇ ଦେଖନ୍ତୁ, ସାଇ ତ ମୋ ପାଖକୁ ଆସିବନି, ଯୁଆଡ଼େ ବି ଗଲେ ତ ଆଉ ମୋ ପାଖକୁ ଆସିବନି। ମୋ ପୁଅ ପୁରା ବଢ଼ିଆ ପୁଅଟେ। କାନ୍ଦ ପୁଣି ସେଥିରେ, ଆଉ ସେଥିରେ କହିଲା ମୋ ପେଟ କ'ଣ ହେଉଛି, ମାନେ ଧରା ହେବ ବୋଲି କାକ ବୋଲି ତାର ଇଏ ନା ମୁଁ। ଇଏ କାଖରେ ହାତ ଧରିକି ଏ ଚାଲିଛି, ପେଟ କ'ଣ ହେଉଛି। ସେତେବେଳକୁ ମୋ ମୁହଁ ପୁରା ଦୁଃଖ।
ଭାଇଙ୍କର ଗୋଟେ ଫଟୋ ଉଠା।
ଏମିତିଆ ରାସ୍ତା ସାର୍, ମୁଁ କ'ଣ ହେଉଛି ପେଟ, ମେଡ଼ିକାଲ ନେଇକି ଯିବା, ଏମିତି କଥା ହେଇଗଲା। ଦେଖିଲା ବେଳକୁ ଚାଟିଂ କରୁଛି ଯେ ମୋତେ କାନ୍ଧରେ ଯିବ ସେ।
ନାଇଁ, ଆଉ ଦିଟା ନା।
ଜିରାଫକୁ ଟିକେ ଦେଖିଦିଅନ୍ତୁ, ଦୁଇ ତିନିଟି ଜିରାଫ ଅଛନ୍ତି। ଖୋଜି ଖୋଜିକା ମିଳିଲେ। ବାଘ ଅଛି। ବାଘ ଦେଖିକି ପିଲା ପୁରା ଖୁସି ହେଇଗଲେ, କାରଣ ଏଠି ଯେଉଁ ଜିରାଫ ଜୁରେ ବାଘ ସବୁବେଳେ ଶୋଇଛି, ଏଠି କିନ୍ତୁ ବାଘ ଆକ୍ଟିଭ ସବୁ। ବାଘ ସବୁ ଦେଖି ଦେଖି ପିଲା ପୁରା ହାତୀ ଦେଖିଦେଲେ। ପୁଣି ଦେଖନ୍ତୁ ଆସିଛି ବାଘ, ସମ୍ରାଟ ଅଛି, କେତେ ନାଁ ସବୁ ଅଛି। ପିଲା ପୁରା ଖୁସି, ବାଘମାନଙ୍କର ନାଁ ବୁଲେଇଛି। ପିଲା ବାଘ ଦେଖିକି ଖୁସି ହେଇଗଲେ। ଆଉ କ'ଣ ଦେଖନ୍ତୁ କି ନ ଦେଖନ୍ତୁ। ସେ କିନ୍ତୁ ଭିତରକୁ ଯାଇ ବାହାରେ ରହିଲେ। ପିଲାମାନେ ଦେଖନ୍ତୁ ଖେଳକୁ ଆସିଲେ, ଆଉ ପିଲାମାନେ ଆହୁରି ଖୁସି ହେଇଗଲେ, ଏଠୁ ଆଉ ଆସିବା ପାଇଁ ନାହାନ୍ତି। ଇଏ କିନ୍ତୁ ପଳେଇଲେନି ସାନକୁ ଧରିକି, କାରଣ ସାନ ତ କାଖରୁ ତାଙ୍କର ଓହ୍ଲଉନି କାନ୍ଧରୁ। ଇଏ କିନ୍ତୁ ସେଠିକି ସେ ଝୁଲାରେ ସେଠି ସ୍ଲାଇଡ଼। ପିଲାମାନେ ତାଙ୍କର ସେ ଖେଳ ମସ୍ତି କରୁଛନ୍ତି, ଆସିବାକୁ ନାରାଜ। ଏମିତିଆ ଚାଲିଲା। ପିଲାଙ୍କ ଖୁସିରେ ଗୋଟେ ଖୁସି ଆଉ ଦେଖିବାର ହେଇଗଲା। ମୁଁ ବହୁତ ଛୋଟବେଳେ ଦେଖିଥିଲି ସାନକୁ। କାରଣ ଆମର ଆସିବାକୁ ପୁଣି ଥିଲା, ସମୟ ହେଇଯାଇଥିଲା। ସକାଳୁ ପୁଣି ଆସିବାର। ଇଏ ସାହିଲ ବ୍ୟସ୍ତ ହେଉଛନ୍ତି, ଚାଲ ଟିକେ ରେଷ୍ଟ ନେଇଯିବା, କାରଣ ରେଷ୍ଟ ନାହିଁ, କାମକୁ କାମ। ସେଠି ଜଗନ୍ନାଥ ମନ୍ଦିର ଅଛି, ସେଠି ଟିକେ ପ୍ରସାଦ ଖାଇଦେଲୁ। ଆହା, ମିଳିଲା ଶାନ୍ତି ଲାଗିଲା। ଜଗନ୍ନାଥ ପ୍ରଭୁଙ୍କୁ ଦର୍ଶନ କରି ପ୍ରସାଦ ପାଇ ରାତିରେ ଘରକୁ ଆସିଲୁ। ସବୁ ବୋଉ ଆଉ ଝିଅ ପଳେଇଲେ। ଝିଅ ଯାଇଥିଲା ମୋର। ପୁରା ଗାଁରେ ଯେଉଁ 10-12 ଦିନ ରହିଲୁ, ତାର ଦୃଶ୍ୟ, କୁଆଡ଼େ କୁଆଡ଼େ ବୁଲିଲୁ, କ'ଣ କଲୁ, କାମ ଫାମ ସବୁ କରିବେ।
ପୁରା
ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ। ଜୟ ଜଗନ୍ନାଥ।